କିଏ ହେବେ ନୂଆ ସରକାରରେ ଆଡଭୋକେଟ ଜେନେରାଲ୍? ମୋହନ ସରକାରକୁ ମାସେ ବିତିଥିଲେ ମଧ୍ୟ ଏଜି ପଦବୀ ଏବେ ବି ଖାଲି, ଯାହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା, ବିରୋଧୀ ଉଠାଇଲେ ପ୍ରଶ୍ନ। ଏବେଳେ ସରକାରୀ ସ୍ତରରେ ଏନେଇ ଆରମ୍ଭ ହୋଇଛି କସରତ। ରେସ୍ରେ ଆଗରେ ଅଛନ୍ତି ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ନିର୍ବାଚନ ପୂର୍ବରୁ ପୀତାମ୍ବର ଦଳ ପାଇଁ ଅନେକ ପ୍ରସଙ୍ଗରେ ଆଇନଗତ ଲଢ଼େଇ ଲଢ଼ି ବଳ ଯୋଗାଇଛନ୍ତି। ସେହିପରି 2019ରେ ବିଜେପି ଟିକେଟ୍ରେ ହିଞ୍ଜିଳିରୁ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିଥିଲେ ପୀତାମ୍ବର ଆଚାର୍ଯ୍ୟ। ଅପରପକ୍ଷେ ଆଉ ଜଣେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ସେହିପରି ଅନୁପ ବସୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ହାତରେ। ଅପରପକ୍ଷେ ବିଳମ୍ବିତ ପ୍ରକ୍ରିୟାକୁ ନେଇ ବିରୋଧୀ ବିଜେଡି ଶାସକ ଦଳକୁ କଡ଼ା ସମାଲୋଚନା କରିଥିବା ବେଳେ ବିଜେପି କହିଛି, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ।
କ୍ୟାବିନେଟ୍ର ପ୍ରଥମ ବୈଠକ ପରେ ହିଁ ଆଡଭୋକେଟ୍ ଜେନେରାଲଙ୍କର ନିଯୁକ୍ତି କରାଯାଏ, ସବୁବେଳେ କରାଯାଇଛି। ରାଜ୍ୟ ସରକାର କି ରାଜନୀତି କରୁଛନ୍ତି ଆମେ ଜାଣିନାହୁଁ। ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଏବଂ ପଲିସି ପାରାଲିସିସ୍, ଡିସିସନ୍ ପାରାଲିସିସ୍ ଯେଉଁଟା ରାଜ୍ୟ ସରକାରଙ୍କୁ ହେଇଛି। ସରକାର ଚଲେଇବାର ବିଧି ବ୍ୟବସ୍ଥା ଜାଣିନାହାନ୍ତି ଆଉ ଥତମମ ହେଉଛନ୍ତି।
ବିଜେଡ଼ିର ବୋଧେ ଧାରଣା ନାହିଁ ନେତା ନେତ୍ରୀଙ୍କର ଯେ ଏଜି ନିଯୁକ୍ତି ପାଇଁ ସେମାନେ ମଧ୍ୟ 6 ମାସ ସମୟ ନେଇଥିଲେ ଅତୀତରେ। କହିପାରିବ ବିଜୁ ଜନତା ଦଳ ତାଙ୍କର ଏଜିର ରିଟର୍ଣ୍ଣସ୍ କ'ଣ ଦେଇଛନ୍ତି ଓଡ଼ିଶାବାସୀଙ୍କୁ? କେଉଁ କେସ୍ରେ? ଖଣି କେସ୍ରେ କୁହନ୍ତୁ, ପାଣି କେସ୍ରେ କୁହନ୍ତୁ, ଡାଲି କେସ୍ରେ କୁହନ୍ତୁ କି ଯେତେ ଯାହା ହେଇଛି, କେଉଁ କେସ୍ରେ? ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ ଯାଇଥିଲେ ଏଜି। ତାହେଲେ କେଉଁଥିପାଇଁ ଏଜି କ'ଣ ଓଡ଼ିଶା ପାଇଁ ନ୍ୟାୟ ଦେଇଛନ୍ତି? ତେଣୁ ଠିକ୍ ସମୟରେ ଏଜି ନିଯୁକ୍ତି ହେବେ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟହରା ନ ହେଉ ବିଜୁ ଜନତା ଦଳ।
କାହିଁକି ହେଉଛି ଏଜି ନିଯୁକ୍ତିରେ ବିଳମ୍ବ? ଏହି ସାମ୍ବିଧାନିକ ପଦ ସରକାରଙ୍କ ଅନୁମୋଦନ କ୍ରମେ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ବରିଷ୍ଠ ଆଇନଜୀବୀଙ୍କ ମତ ହେଉଛି, ଆଡଭୋକେଟ ଜେନେରାଲ ହେଉଛନ୍ତି ସରକାରଙ୍କ ପ୍ରଥମ ପରାମର୍ଶଦାତା। ବିଧାନସଭାରେ ସାମ୍ବିଧାନିକ ସଙ୍କଟ ଦେଖାଦେଲେ ସେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଏହି ପଦବୀ ଖାଲି ପଡ଼ିବା ଦ୍ୱାରା ନ୍ୟାୟିକ ପଦ୍ଧତିରେ ବାଧା ସୃଷ୍ଟି ହୋଇଛି। ତେବେ ଯିଏ ସରକାରଙ୍କ ଅନୁଗତ ସହିତ ଅନୁଭବୀ ଏବଂ ପାରଦର୍ଶୀ ସମ୍ପନ୍ନ ହୋଇଥିବ, ସେହିଭଳି ଆଇନଜୀବୀକୁ ନିଯୁକ୍ତି ଦେଇଥାନ୍ତି ସରକାର। ନୂଆ ସରକାର ଖୁବ୍ ଶୀଘ୍ର ଏହି ସାମ୍ବିଧାନିକ ପଦବୀ ପୂରଣ କରିବେ ବୋଲି ଓଡ଼ିଶା ବାର୍ କାଉନସିଲ୍ ଆଶା ରଖିଛି।
ତେଣୁ ଏଇ ଯେଉଁ ମାସେ ଯେଉଁ ଅନୁପସ୍ଥିତି ଆଡ଼ଭୋକେଟ୍ ଜେନେରାଲଙ୍କର, ନ୍ୟାୟିକ ପ୍ରକ୍ରିୟା କୁହନ୍ତୁ, ସରକାରଙ୍କୁ ପ୍ରପରଲି ଡିଫେଣ୍ଡ କରିବା କୁହନ୍ତୁ, ଜନସାଧାରଣଙ୍କୁ ପ୍ରକୃତ ନ୍ୟାୟ ପ୍ରଦାନ କରିବାରେ ସଫଳୀକୃତ କୁହନ୍ତୁ, ବାଧା ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ନୂଆ ସରକାର ଆସିଲେ, ସେ ନିଶ୍ଚିତ ଭାବରେ ତାଙ୍କର ସବୁ ଦୃଷ୍ଟିରୁ ବିଚାରକୁ ନେଉଥିବେ, ଅନୁଗତ ସହିତ ଅନୁଭୂତି, ଅଭିଜ୍ଞତା, ପାରଦର୍ଶିତା, ସେଇଥିପାଇଁ ବିଳମ୍ବ ହୋଇଥାଇପାରେ। କିନ୍ତୁ ଖୁବ୍ ଶୀଘ୍ର ଏହା ନିଶ୍ଚୟ ପୂରଣ ହେଇଯିବ।
ଚର୍ଚ୍ଚା ବଢ଼ୁଥିବାରୁ ସରକାର ଖୁବ୍ ଶୀଘ୍ର ଆଡଭୋକେଟ୍ ଜେନେରାଲଙ୍କୁ ନିଯୁକ୍ତ କରିପାରନ୍ତି। ତେବେ କେଉଁ ନାଁ ଉପରେ ସରକାର ମୋହର ମାରୁଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ନିରଞ୍ଜନ ରେଡ୍ଡି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।